ଭାବରେ ଆନନ୍ଦର କଥା, ଖୁସିର କଥା। ଦୀର୍ଘ 5 ବର୍ଷ ପରେ ଇଏ ଆଜି ପ୍ରଥମ ଥର କରି ପୁଣି ଆରମ୍ଭ ହେଇଛି। ଆଉ ଆମର ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଷ୍ଟାଫ୍ ମାନେ କରୁଛନ୍ତି, ତାହା ଦେଖିଲା ବେଳକୁ ତ ଲାଗୁଛି କୌଣସି କଳାକାର ଠାରୁ କମ୍ ନାହିଁ, ପୁରା ପ୍ରଫେସନାଲ ଆର୍ଟିଷ୍ଟ ଭଳିଆ ହିଁ ଲାଗୁଛି। ତେଣୁ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି, ବହୁତ ଭଲ ଲାଗିଲା ମଧ୍ୟ। ମୋର ଆଗ୍ରହ ଥିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, କିନ୍ତୁ କିଛି ଅର୍ଜେଣ୍ଟ ମିଟିଂର ଖବର ଆସିଲା, ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ଯାଉଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି ଆଉ ଏ ପ୍ରକାର ଆବଶ୍ୟକତା ବି ଅଛି। ଏଣ୍ଟରଟେନମେଣ୍ଟ ଭିତରେ ସେମାନେ ନିଜକୁ ମଧ୍ୟ ରଖିବା ଉଚିତ, ତାହେଲେ କାମ କରିବା ପାଇଁ ଆଗ୍ରହ ମଧ୍ୟ ତାଙ୍କର ବଢ଼ିବ, ବଣ୍ଡିଙ୍ଗନେସ୍ ବଢ଼ିବ, ନିଜ ନିଜ ଭିତରେ ସମ୍ପର୍କ ବଢ଼ିବ। ତେଣୁ ଏହାର ଆବଶ୍ୟକତା ମଧ୍ୟ ଅଛି, ଯାହା ଆଜି ସେମାନେ ସବୁ କରିଛନ୍ତି, ମିଳିମିଶି କରୁଛନ୍ତି ଏବଂ ସମସ୍ତ ପରିବାର ବର୍ଗ ମଧ୍ୟ ଆସିକି ଆନନ୍ଦକୁ ଉପଭୋଗ କରୁଛନ୍ତି। ତେଣୁ ଇଏ ମଧ୍ୟ ସ୍ୱାଗତ ଯୋଗ୍ୟ।
ସାର୍, ଆମେ ଶୁଣିଲୁ 5 ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଇନଥିଲା, ଆଉ ଆପଣ ମନ୍ତ୍ରୀ ହେଲେ ଏ କାର୍ଯ୍ୟକ୍ରମ ହେଲା, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ ଏବଂ ଇଏ ପରା କହିଲି ଗୋଟେ ବାଇଣ୍ଡିଂର କଥା ଏବଂ ଏଥିରେ କାର୍ଯ୍ୟ କରିବାର ଆଗ୍ରହତା ଆହୁରି ବଢ଼ିବ। ଏଣ୍ଟରଟେନମେଣ୍ଟ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତାଙ୍କ ଭିତରେ ଥିବା କଳା ଯେଉଁଟା ଲୁଚିକି ରହୁଛି, ତାକୁ ଆଜି ସେମାନେ ଦେଖେଇବାର ସୁଯୋଗ ପାଇଲେ, ସିଏ ମଧ୍ୟ ଗୋଟେ ବହୁତ ବଡ଼ ଖୁସିର କଥା ଏବଂ ତାଙ୍କ ପାଇଁ ମଧ୍ୟ ଆନନ୍ଦର କଥା।
ସହରୀ ବିକାଶ ନାଗରିକ ଉନ୍ନୟନ ବିଭାଗ ତରଫରୁ ଯେ ଆମର ସାଂସ୍କୃତିକ ସଂସଦ ଅଛି, ତାଙ୍କର କଲଚରାଲ ପ୍ରୋଗ୍ରାମ୍ସ ଅର୍ଗାନାଇଜ କରିଛନ୍ତି। ତାଙ୍କର 41st ଏଇଟା ଆନୁଆଲ ଡେ କରୁଛନ୍ତି। 5 ବର୍ଷ ତାଙ୍କର ଏ କାର୍ଯ୍ୟକ୍ରମ କିଛି ଚାଲୁନଥିଲା, ଏଥିରେ ଆଉ ଥରେ ଆରମ୍ଭ କରୁଛନ୍ତି। ସେ ପାଇଁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଆମର ଇଏ ଉଦ୍ଦେଶ୍ୟ ହେଲା କି ସେ ଯେମିତି ତାଙ୍କର ଗୋଟେ କଲଚରାଲ ଟ୍ୟାଲେଣ୍ଟସ୍ ଅଛି, ତାକୁ ମଧ୍ୟ ଏଇଠି ସେମାନେ ପ୍ରଦର୍ଶନ କରିପାରୁଛନ୍ତି। ଆଉ ଏ ସାଙ୍ଗରେ ସେମାନେ ନିଜ ଭିତରେ ଭାବନାର ଆଦାନ ପ୍ରଦାନ ମଧ୍ୟ କରୁଛନ୍ତି, ଯେ ଦ୍ୱାରା ତାଙ୍କ ଭିତରେ ଗୋଟେ ଭଲ ବଣ୍ଡେଜ ରହିବ ୟା ଭଲ ଗୋଟେ କମରେଡରୀ ରହିବ, ଯେ ଦ୍ୱାରା ଆମର କାମ କରିବା ପାଇଁ ବି, ଯେ ଲୋକାଭିମୁଖ କାମ ଯେ ବିଭାଗ ନେଉଛି, ତାକୁ କରିବା ପାଇଁ ମଧ୍ୟ ସମସ୍ତଙ୍କର ସହଯୋଗ ରହିବ।
ଆମେ ଯେତେ କାର୍ଯ୍ୟବ୍ୟସ୍ତ ରହିଲେ ବି ଆମ ଭିତରେ ଯେଉଁ ମାନେ ସଫ୍ଟ ସ୍କିଲ୍ ଅଛି, ତାକୁ ଯଦି ଆମେ ପ୍ରକାଶ କରିବା, ତାହେଲେ ଏଟାକୁ ଆମକୁ ଗୋଟେ ସମ୍ପୂର୍ଣ୍ଣତା ଦେବ। ତ ଆମକୁ ସମ୍ପୂର୍ଣ୍ଣ କରିବା ପାଇଁ ଏଇଭଳିଆ ଯଦି ଗୋଟେ ଗୋଟେ ଆମକୁ ମାଧ୍ୟମ ମିଳେ, ତ ନିଶ୍ଚିତ ଭାବରେ ଆମର ପରଫର୍ମାନ୍ସ ବହୁତ ବଢ଼ିବ। ତ ଆମ ଯେଉଁ ଷ୍ଟାଫ୍ ମାନଙ୍କର ଯାହା ମାନେ ଥିବା ଇଚ୍ଛା ଥିଲା ଯେ ଆମେ ଗୋଟେ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, ତ ସେଇଥିପାଇଁ ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାମ୍ ଆଉ ଡିପାର୍ଟମେଣ୍ଟ ନିଜେ ମାନ୍ୟବର ମନ୍ତ୍ରୀ ପରମିସନ୍ ଦେଇଥିଲେ। ତ ଏମାନେ ବହୁତ ଉପଭୋଗ କରିଛନ୍ତି ଆଉ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ପରଫର୍ମାନ୍ସ ଅଛି ଆଉ ନିଜେ ଯେଉଁ ସରକାରୀ କାମରେ ବା ଲୋକମାନଙ୍କ ସେବା ଦେବା ପାଇଁ ସେମାନେ ଆହୁରି ପ୍ରେରିତ ହେବେ। ଆଉ ଏଇ ଯେଉଁ ଆଭିନ୍ୟୁ ତାଙ୍କୁ ମିଳିଲା, ସେଥିରେ ନିଶ୍ଚିତ ଭାବରେ ତାଙ୍କର ଉତ୍ସାହ ବର୍ଦ୍ଧିତ।
ନିଶ୍ଚୟ, ମୁଁ ହେଉଛି ସାଧାରଣ ସମ୍ପାଦକ ଆମର ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ସାଂସ୍କୃତିକ ସଂସଦର। ଆକ୍ଚୁଆଲି ଆମର 5 ବର୍ଷ ମଝିରେ 19ରେ ଯେତେବେଳେ କୋଭିଡ଼ ଆସିଲା, କୋଭିଡ଼ ପରେ ପରେ କୋଭିଡ଼ର ଯେଉଁ ପୁରା ସବୁଆଡ଼େ ତ ହାହାକାର ଥିଲା, ତେଣୁକରି ସେ ସମୟରେ ଆମେ ଆନୁଆଲ୍ ଫଙ୍କସନ୍ ଆଉ କରିପାରିଲୁନି। ତେଣୁକରି ତାପରେ ଆମେ ଦୀର୍ଘ 20 ବର୍ଷ ପରେ ଆମେ ସେକ୍ରେଟେରିଏଟ୍ରେ ଜଏନ୍ କଲୁ ଏଏସ୍ଓ ଭାବରେ। ତ ଆମର ଯେଉଁ ସିନିୟର ସାର୍ମାନେ ଥିଲେ, ଏକଦା କ'ଣ ହେଲା, ସେ ସବୁ ସିନିୟର ସାର୍ମାନେ ରିଟାୟାର୍ଡ଼ ହେଇଗଲେ, ବଦଳି ହେଇଗଲା। ତ ଆମେ ଅନଭିଜ୍ଞ, ଆମେ ପୁରା ମାନେ ଏଇ ଯେଉଁ କଲଚରାଲ ଆସୋସିଏସନ୍ ଉପରେ ଆମେ ଏତେ ଜାଣିନଥିଲୁ। ତ ଆମକୁ ତାକୁ କେମିତି କରିବା, ଆମର ଏଥିରେ ଯୋଜନା କରିବାରେ 2 ବର୍ଷ ଗଲା। ତାପରେ ଆମେ ତୃତୀୟ ବର୍ଷରେ ଆମେ ତାକୁ ସକ୍ସେସ୍ ହେଲୁ। ମୁଁ ତ ନୁହେଁ, ମୋ ସହିତ ଆମର ଯୁଗ୍ମ ସମ୍ପାଦକ ଏବଂ ଆମର ଉପସଭାପତି ଆଉ ଡିଏମ୍ଏ ସାର୍, ଆମର ଯିଏ ସଭାପତି ଆମ କଲଚରାଲ ଆସୋସିଏସନ୍, ସେ ସ୍ଥାୟୀ ସଭାପତି। ଆମମାନଙ୍କର ନିର୍ବାଚନ ହୁଏ, ତାଙ୍କ ପାଇଁ କିଛି ନିର୍ବାଚନ ହୁଏନି। ଯିଏ ବି ଡିଏମ୍ଏ ହେବେ ସେ ହିଁ ଆମର ସଭାପତି। ତା ସହିତ ମ୍ୟାଡ଼ାମ୍ ଆଉ ମନ୍ତ୍ରୀଙ୍କର ପୃଷ୍ଠପୋଷକତା ଯୋଗୁଁ ହିଁ ଆମେ ସଫଳ ହେଇପାରିଲୁ ଏଥର କରିବା।
ମୋ ନାଁ ଦୀପିକା ଭୌମିକ, ମୁଁ HNUDରେ କାମ କରୁଛି। ସାର୍, 5 ବର୍ଷର ଅପେକ୍ଷା ଫଳ ଯେ ଏତେ ମିଠା ହୁଏ, ସେଇଟା ମାନେ ସତ କଥା କି ଅପେକ୍ଷାର ଫଳ ସବୁବେଳେ ମିଠା। 5 ବର୍ଷ ହେଲାଣି, because of Covid and other circumstances ଆମର ହେଇପାରୁନଥିଲା। ବଟ୍ ଆଜି ଗୋଟେ ଭଗବାନ ବି ସାହା ଦେଇଛନ୍ତି କି ଏତେ ବଢ଼ିଆ ୱେଦର ଅଛି, ସମସ୍ତେ ହାଉସଫୁଲ୍ ଆମର ଅଛି, and I am very blessed କି ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି ଡିପାର୍ଟମେଣ୍ଟକୁ ରିପ୍ରେଜେଣ୍ଟ କରିବାକୁ, and this is awesome. ମାନେ ଏଇ ଫିଲିଙ୍ଗସଟା ଆଉ କ'ଣ କହିପାରିବୁ, ଲାଗୁଛି କି school days, college days revive ହେଇଯାଇଛି ଆମର, and we are again kids. Thanks to the department, thanks to everyone for the opportunity.
ନିର୍ମାଣ ନଗର ଉନ୍ନୟନ ବିଭାଗର କଲଚରାଲ ଆସୋସିଏସନର ଯୁଗ୍ମ ସମ୍ପାଦକ। ଆମେ ଏଇ ଦୀର୍ଘ ମାନେ ବହୁତ ଦିନର ବ୍ୟବଧାନ ପରେ ଆମ ବିଭାଗର ଏଇ କଲଚରାଲ ଆସୋସିଏସନର ଆନୁଆଲ ଫଙ୍କସନ୍ ଆମେ ଅର୍ଗାନାଇଜ୍ କରିଛୁ। ସେଥିପାଇଁ ବହୁତ ପ୍ରଚେଷ୍ଟା କରିଛୁ। ଚେଷ୍ଟା କରି ପୁଣି ଆମ ମାନ୍ୟବର ମନ୍ତ୍ରୀ ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମଙ୍କର ପ୍ରଚ୍ଛନ୍ନ ସହାୟତା ଯୋଗୁଁ ହିଁ ଏହା ସମ୍ଭବ ହେଇପାରିଲା। ଆକ୍ଚୁଆଲି ଆମେ ମାନେ ବର୍ଷ ସାରା ଏଇ ଯେଉଁ କାର୍ଯ୍ୟବହୁଳ ଜୀବନ ଭିତରେ ସେଥିରୁ କିଛି ସମୟ ବାହାର କରି ନିଜ ଭିତରେ ମାନେ ଦବି ହେଇକି ରହିଥିବା ଯେଉଁ ଇଚ୍ଛା ଥିଲା, ତାକୁ ଏମିତି ଗୋଟେ ମଞ୍ଚ ଆମକୁ ମିଳିଥିବାରୁ ଆମ ଆସୋସିଏସନକୁ ଧନ୍ୟବାଦ, ଆମ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗକୁ ଧନ୍ୟବାଦ, ମ୍ୟାଡ଼ାମକୁ ଧନ୍ୟବାଦ, ମାନ୍ୟବର ମନ୍ତ୍ରୀକୁ ଧନ୍ୟବାଦ। Thank you.
କାର୍ଯ୍ୟକ୍ରମ ତ ବେସିକଲି ମାନେ ଆମର ଯେଉଁ ଆନୁଆଲ୍ ମାନେ ବାର୍ଷିକ ଉତ୍ସବ ହୁଏ, ସେ ମାନେ ଇୟର୍ଲି ଯେଉଁଟା ହୁଏ, ସେଇଟା ଆଜି ଆୟୋଜନ କରାଯାଇଛି। ଆଉ ସେ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ା ମାନେ ସ୍ଥିରୀକୃତ କରାଯାଇଛି, ଯେମିତିକି ଡ୍ୟାନ୍ସ ହେଲା, ମ୍ୟୁଜିକ୍ ହେଲା, ଅଭିନୟ, ଡ୍ରାମା ଏସବୁ ହେଇଛି। ସେଟା ଚାଲିଛି। ଆଉ
ତ କେତେ ଖୁସି ଅଛନ୍ତି ଏମ୍ପ୍ଲୟି ହିସାବରେ?
ବହୁତ ଖୁସି। ମାନେ ଏଇଟା 5 ବର୍ଷ ପରେ ଯେହେତୁ ହେଉଛି, ଆମେ ବହୁତ ଖୁସି। ମାନେ କୋଭିଡ଼ ଟାଇମ୍ରେ ବନ୍ଦ ଥିଲା ଏଇଟା, ତାପରେ ଏଇଟା ପୁଣି ଚାଲିଛି ଆଉ।
ଉପରେ ଚିଠି, ଚିଠି ଉପରେ ଚିଠି, ଚିଠି ଉପରେ ଚିଠି। ଆରେ ଚିଠି ତ ନୁହେଁ, ଗୋଟାଏ ଗୋଟାଏ ବୁଲେଟ। ଓଡ଼ିଆ ସ୍ତ୍ରୀ ଲୋକଙ୍କ କି ସେଣ୍ଟିମେଣ୍ଟାଲ ଆପ୍ରୋଚ! ଆରେ ବାବା, ଟାୟାର ଭଳି ଜାଗାରୁ ଥରେ ଖସି ଆସିବା କ'ଣ ସହଜ ହେଇଛି? ଦୀର୍ଘ ବର୍ଷେ ଧରି ଲାଗି ଲାଗି କୌଣସି ପ୍ରକାରେ ଖସି ଆସିଲି। ଆଉ ବାପା କେମିତି? ଆମ ଅପା? ଓହୋ, ଆରେ ତୁ ବ୍ୟସ୍ତ କାହିଁକି? ହଁ, ମୁଁ ଆସିନଥିଲି ବୋଲି କୁଆଡ଼େ ତୋର ବାହାଘର ହେଇପାରୁନଥିଲା। କଣ ବାହା ହଉଛୁ ତାହେଲେ? ଶୁଣିଲି ବରଟି ନିଜେ ପସନ୍ଦ କରିଛୁ। ଓ, ଏଇ ସୁସ୍ଥ ସୁନ୍ଦର ସ୍ମାର୍ଟ ୟଙ୍ଗ ମ୍ୟାନ୍ ବୋଧ ହୁଏ। Hello young man.
ଆରେ ମିଷ୍ଟର ରେ, କେତେବେଳେ?
ଆରେ ଭାଇ, ଏଇ ଜଷ୍ଟ ଆଜି ମହାବିଦ୍ୟାଳୟ।
ଆଚ୍ଛା, ମୁଁ ଭାବୁଥିଲି ତମେ ଆମକୁ ଭୁଲି ଗଲଣି ବୋଲି। କସ୍ତୁରୀ, କସ୍ତୁରୀ, ଦେଖିବା ଆସ କିଏ ଆସିଛି। ଏଇ ଦେଖ।
ଅପା, ଅପା, ତୁ ଆଗେ ତୋ ଝିଅ ବାହାଘର ତାରିଖ ମତେ କହିଲୁ, ସେଇ ଅନୁସାରେ ମୁଁ ମୋର ରିଟର୍ନ ଡେଟ୍ଟା ଫାଇନାଲ କରିନିଏ।
ଆରେ ହଁ, ମିଷ୍ଟର ରାୟ, ଶୁଭେନ୍ଦୁ ସାଙ୍ଗରେ ତମର ପରିଚୟ ହେଲାଣି? ଇଏ ହେଲେ ସ୍ୱର୍ଗତ ବିଚିତ୍ରାନନ୍ଦ ମହାନ୍ତିଙ୍କର ଏକମାତ୍ର ପୁତ୍ର ଶୁଭେନ୍ଦୁ ମହାନ୍ତି। ଘର ବିହାର। ଓଡ଼ିଶାରେ ପ୍ରତିଷ୍ଠିତ ହେବା ଲାଗି ବ୍ୟବସାୟ ଆରମ୍ଭ କରିଛନ୍ତି। ଆଉ ଆମର ଭାବି ଜାମାତା।
କାହିଁକି ମରୁଡ଼ି ନାହିଁ? 10 ବର୍ଷ ଯେମିତି ଆଜି ବି ଠିକ ସେମିତି ରହିଛୁ।
ସେଇଥିପାଇଁ ତ ମନକୁ ପଶି ଯାଇଥିବେ।
ଓହୋ ଅପରା, ଆଉ ତୁ ହେଉଛୁ ତାର ଜ୍ୱଳନ୍ତ ନମୁନା, ବୁଝିଲୁ? ହଉ, ଆଉ ଡେରି କାହିଁକି? ଅଗ୍ରଜ ଆଜ୍ଞା ପଞ୍ଚାନନ, ଧର ସାମାନ, ଗୃହ ଭିତରକୁ କର ଗମନ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।